ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ବେଳେବେଳେ ରୋଷେଇ କରିବାକୁ ଜମାରୁ ବି ଇଚ୍ଛା ହୁଏନି ନା, ଭାତ, ଡାଲି, ତରକାରୀ, ଭଜା, ରେଗୁଲାର ଯେଉଁ ଖାଇବା ତାହା ଖାଇବାକୁ ଇଚ୍ଛା ହେଇଥାଏ। ସେଥିପାଇଁ ମୁଁ ଆଜି ଗୋଟେ ଏମିତି ରେସିପି ଆଣିଛି, ଯାହା ଖୁବ୍ କମ୍ ସମୟରେ ବନିଯିବ ଆଉ ବହୁତ ଚଟପଟା ବି ଥିବ। ପିଲାଠୁ ବଡ଼ ସମସ୍ତେ ଯେମିତି ଖାଇପାରିବେ, ପାଟିକୁ ଯେମିତି ଭଲ ଲାଗିବ ଆଉ ଦେହ ପାଇଁ ବି ଯେମିତି ଭଲ ଥିବ। ଚାଲନ୍ତୁ ତାହେଲେ। ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ପ୍ରଥମେ ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଏଇ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଇଠି ମୁଁ ବୁନ୍ଦି କଡ଼ି ବନେଇଛି। ସେଥିପାଇଁ ଆମକୁ ଦହି ଦରକାର। ଦହି ଟିକେ ଅଧିକ କ୍ୱାଣ୍ଟିଟିରେ ଦରକାର, କାହିଁକି ନା ଏଇ ଯେଉଁ କଡ଼ିଟା ପୁରା ଦହିରେ ହିଁ ବନା ହୁଏ। ଭଲସେ ମୁଁ ଏଠି ପ୍ୟାକେଟ୍ ଦହି ନେଇଛି, ଆପଣ ଚାହିଁଲେ ଘରେ ବସା ଦହି ନେଇପାରିବେ। ଭଲସେ ତାକୁ ପ୍ରଥମେ ଫେଣ୍ଟି ନେବା। ଗୋଟେ ୱିସ୍କ ସାହାଯ୍ୟରେ ଫେଣ୍ଟିବେ, ତାହେଲେ ପୁରା କ୍ରିମି ଟେକ୍ସଚର୍ ଆସିଯିବ। କ୍ରିମି ଟେକ୍ସଚର୍ଟା ଆସିଲା ପରେ ଦହିରେ ଆମେ 3 ଚାମଚ ମୁଁ ଏଇଠି ବେସନ ଦେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ବେସନର କ୍ୱାଣ୍ଟିଟି ବି ସେଇଭଳିଆ ରଖିବେ। ମୁଁ ଏଇଠି 200 ଗ୍ରାମ ଦହିରେ 3 ଚାମଚ ପୁରା ଭରି ଭରିକି ବେସନ ଦେଇଛି। ବେସନଟାକୁ ମଧ୍ୟ ସେଇଭଳିଆ ବହୁତ ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ କି ଛିଡ଼ିଲା ଭଳିଆ ଆମର ଯେମିତି କଡ଼ିଟା ଦେଖାଯିବନି। ଫେଣ୍ଟି ସାରିଲା ପରେ ସେଥିରେ ଆମେ ପାଣି ଦେଇଦେବା। ପାଣି ବହୁତ ଅଧିକ ମାତ୍ରାରେ ଦେବେ। ଏବେ ଆମେ ତଡ଼କା ପାଇଁ ଗୋଟେ କଢ଼େଇରେ କିଛି ତେଲ ଦେଇଦେବା। ସେଥିରେ ଫୁଟଣରେ ମୁଁ ଏଠି ଗୋଟେ ସ୍ପୁନ୍ ସୋରିଷ ଦେଇଛି। ସୋରିଷର କ୍ୱାଣ୍ଟିଟିଟା ଅଧିକ ରଖିବେ। ସୋରିଷଟା ପୁରା ଫୁଟି ହେଇ ଆସିଲେ ସେଥିରେ ହାଫ୍ ସ୍ପୁନ୍ ଏଇଠି ମେଥି ମୁଁ ଦେଇଛି। ମେଥିଟା ବି ଭଲସେ ଫୁଟି ହେଇଗଲା ପରେ ତାପରେ ଆମେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ଯେହେତୁ ମୁଁ କଡ଼ିଟା ଖଟା ହେବ, ସେଥିପାଇଁ ମୁଁ ଏଠି ହିଙ୍ଗୁ ଟିକେ ଦେଇଛି। ପିଞ୍ଚ ଅଫ୍ ହିଙ୍ଗୁ ଆପଣ ଦେଇଦେବେ। ଫୁଟଣଟା ପୁରା ଭଲସେ ଫୁଟିଗଲା ଆସିଲା ପରେ ସେଥିରେ ଆମେ ଯେଉଁ ଫେଣ୍ଟା ହେଇଥିବା ଦହିକୁ ଦେଇଦେବା। ଯେହେତୁ କଢ଼େଇଟା ଆମର ଫୁଟଣଟା ଗରମ ଅଛି, ସେଥିପାଇଁ ଆମେ ଡଙ୍କି ସାହାଯ୍ୟରେ ଅଳ୍ପ ଅଳ୍ପ କରି ପ୍ରଥମେ ଦେବା, ତାପରେ ପୁରା ଦହି ସବୁକୁ ଦେଇଦେବା। ବେସନଟା ଯେମିତି ତଳେ ଲାଗି ନଯିବ, ସେଥିପାଇଁ ଆମେ ତୁରନ୍ତ ଘାଣ୍ଟି ନେବା ତାକୁ ଭଲସେ। ଏଇଠି ଦେଖିପାରୁଥିବେ ମୁଁ କନସିଷ୍ଟେନ୍ସିଟା କେଉଁଭଳି ଭାବରେ ରଖିଛି। ଆଉ ଯେ ମୋତେ ଟିକେ ଗାଢ଼ା ଲାଗିଲା, ଯେହେତୁ ଆମର କଡ଼ିଟା ବହୁତ ସମୟ ଫୁଟିବ ବି, ସେଥିପାଇଁ ମୁଁ ଆଉ ଟିକେ ପାଣି ସେଥିରେ ଦେଇଦେଇଛି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡକୁ ଦେଇଦେବା। ହଳଦୀ ଗୁଣ୍ଡଟା ବହୁତ ବଢ଼ିଆ କଲର୍ ଆସେ। ଆପଣ ଚାହିଁଲେ ଫେଣ୍ଟିଲା ବେଳେ ବି ଦେଇପାରିବେ, ମୁଁ କିନ୍ତୁ ପରେ ଏବେ ଦେଇଛି। ଏବେ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ଦେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। କଲର୍ ପାଇଁ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସିଏ ଭଲସେ ଫୁଟି ହେଇ ଆସିଲେ ଆପଣ ଦେଖିବେ ପୁରା ବବଲ୍ସ ଟାଇପ୍ର ଉପରକୁ ଫେଣ ଫେଣକି ଆସୁଛି। ଯେହେତୁ ଆମେ ଏଇଠି ବେସନ ଦେଇଛେ, ବେସନଟା ମଧ୍ୟ ଯେବେ ଆପଣ ଖାଲି ତେଲରେ ହେଉ ପକାଇବେ, ତେବେ ଏମିତି ବବଲ୍ସ ହିଁ ଆସିବ। ତ ୟାକୁ ଆପଣ ମଝିରେ ମଝିରେ ଘାଣ୍ଟୁଥିବେ, ସାଇଡ଼୍ରେ ମଧ୍ୟ ସବୁ ଲାଗିଯିବ। ତ ସେଥିପାଇଁ ଆମେ ବରାବର ଭାବରେ ମଝି ମଝିରେ ଘାଣ୍ଟୁଥିବା। ଦେଖୁଥିବେ, ଏଇଠି ଟିକେ ଗାଢ଼ା ହେଇ ହେଇ ଆସିଲାଣି। ଯେମିତି ଯେମିତି ଫୁଟି ଫୁଟି ଯିବ, କଡ଼ିଟା ଆମର ପୁରା ଗାଢ଼ା ହେଇ ହେଇ ଆସିବ। ଏବେ ଆମେ ଗୋଟେ ଗାଜରକୁ ମୁଁ ଏଇଠି ଗ୍ରେଡ଼ରରେ ଗ୍ରେଟ୍ କରିକି ଦେଇଦେଇଛି, ଯାହାଫଳରେ କି ବହୁତ ବଢ଼ିଆ ଟେକ୍ସଚର୍ ଆସିବ, କଲର୍ ବି ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ବି ଗାଜର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏଇ ଗାଜର ୟୁଜ୍ କରିକି ଦେଖିବେ, କଡ଼ିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଗରମ ମସଲା ଦେଇଦେବା। ମୁଁ ଏଠି ଅନ୍ୟ କୌଣସି ମସଲା ୟୁଜ୍ କରିନି, ଯେହେତୁ ଆମେ ପୁରା ସିମ୍ପଲ୍ ବନେଇବା। ଏଇଠି ଦେଖିପାରୁଥିବେ, ପୁରା ଅଲମୋଷ୍ଟ ଆମର ଗାଢ଼ା ହେଇକି ଆସିଲାଣି। ମୁଁ ଉପରେ ବି ଆପଣ ଦାଗ ଦେଖୁଥିବେ, ମୁଁ କେଉଁ ଜାଗାରେ ମୁଁ ବସେଇଥିଲି ଆଉ କେତିକି ପୁରା ଶୁଖିକି ଆସିଲାଣି ସିଏ। ଯେହେତୁ ଆମର କଡ଼ିଟା ପୁରା ବରାବର ହେଇଗଲାଣି, ଏବେ ଆମେ ସେଥିରେ ବୁନ୍ଦି ଦେଇଦେବା। ମୁଁ ଏଇଠି ରେଡ଼ିମେଡ଼୍ ବୁନ୍ଦି ଦେଇଛି, ଆପଣ ଚାହିଁଲେ ଘରେ ବନେଇଥିବା ବୁନ୍ଦି ବି ଦେଇପାରିବେ। ସାଧା ବୁନ୍ଦି ଦେବେ। ଯଦି ଆପଣ ମସଲା ବୁନ୍ଦି ଦେଉଛନ୍ତି, ତାହେଲେ ମସଲା ରାଗ ମସଲାର ଟିକେ କ୍ୱାଣ୍ଟିଟି କମ୍ ରଖିବେ ପାଉଡ଼ରରେ, ତାହେଲେ ସେ ବାଲାନ୍ସ ହେଇଯିବ। ଏବେ 1ରୁ 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ବୁନ୍ଦିଟା ଆମର ପୁରା ଫୁଲିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ବୁନ୍ଦି ଭିତରେ ମଧ୍ୟ ଆମର କଡ଼ିର ଯେଉଁ ଖଟା ଅଂଶଟା ବି ଭିଜିଯିବ। ତ ସେଥିପାଇଁ ଆମେ 1ରୁ 2 ମିନିଟ୍ ବଏଲ୍ କଲା ପରେ ତାକୁ ବନ୍ଦ କରିଦେବା। ବନ୍ଦ କଲା ପରେ ଆମେ ସେଥିରେ ଫ୍ରେଶ୍ କୋରିଏଣ୍ଡରକୁ, ଧନିଆ ପତ୍ର ଯାହାକୁ ଆମେ କାଟିକି ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ବୁନ୍ଦି କଡ଼ି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।